ଜୟ ଜଗନ୍ନାଥ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରାଶିଚକ୍ରର ପ୍ରଥମ ରାଶି ଜୁନ୍ ମାସ ସେମାନଙ୍କ ପାଇଁ କିଭଳି ରହିବ? ମେଷ ରାଶିର ବ୍ୟକ୍ତି ବିଶେଷ ସାହାଯ୍ୟପରାୟଣ ହେଇଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି, ସାହସୀ ହେଇଥାନ୍ତି, ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କର ଥାଏ। ଧନୀ ହେଇଥାନ୍ତି, କ୍ଷମତାଶାଳୀ ମଧ୍ୟ ହେଇଥାନ୍ତି। ମାନବ ଧର୍ମକୁ ସୁଚାରୁ ରୂପେ ଏମାନେ ସମ୍ପାଦନ କରିଥାନ୍ତି। କାହା ଅଣ୍ଡରରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଜୀବନରେ ଯଦି କିଏ ପ୍ରତିବନ୍ଧକ ଆସେ, ତାକୁ ଚତୁରତାର ସହିତ ହଟେଇ ଦିଅନ୍ତି। ନୀତି ନିୟମରେ ରୁହନ୍ତି, ଶୃଙ୍ଖଳା ପ୍ରିୟ। ସଫଳତା ପାଇଲେ ମଧ୍ୟ ଏମାନେ ଖୁସିରେ ଆତ୍ମବିଭୋର ହୁଅନ୍ତି ନାହିଁ, କିନ୍ତୁ କାର୍ଯ୍ୟରେ ଲାଗି ରୁହନ୍ତି। ସାମାନ୍ୟ ଅହଙ୍କାରୀ ହେଇଥାନ୍ତି, କ୍ଷଣକୋପୀ ମଧ୍ୟ ହେଇଥାନ୍ତି। ବନ୍ଧୁ ପରିଜନରେ ଏମାନଙ୍କର ସ୍ଥାନ ସ୍ୱତନ୍ତ୍ର ହୋଇଥାଏ। ଜୀବନରେ ଅନେକ ବାର ପ୍ରେମ ସମ୍ପର୍କ ଗଢ଼ି ଉଠେ, କିନ୍ତୁ ତାହା ଦୀର୍ଘସ୍ଥାୟୀ ନୁହଁ। ଅସହିଷ୍ଣୁ, ବିପ୍ଳବୀ, ସ୍ପଷ୍ଟବାଦୀ, ସମାଜ ଏବଂ ପରିବାରକୁ ଖାତିରି ନକରି ଯେକୌଣସି କାର୍ଯ୍ୟରେ ଅଗ୍ରସର ହୁଅନ୍ତି। କାହାରି କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ସେଥିପାଇଁ ପରିବାର ମଧ୍ୟରେ ମନାନ୍ତର ମତାନ୍ତର ମଧ୍ୟ ଦେଖାଦେଇଥାଏ। ଆକ୍ରୋଶର ଶିକାର ମଧ୍ୟ ହୁଅନ୍ତି। ପିତାମାତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଏସବୁ ଥାଏ। ପାରିବାରିକ ସମ୍ପର୍କରେ ପ୍ରାୟତଃ ଏମାନେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାନ୍ତି। ଏକଜିଦିଆ ସ୍ୱଭାବ ପାଇଁ ଏମାନେ ଦାମ୍ପତ୍ୟ କଳହର ଶିକାର ହେଇଥାନ୍ତି। ବନ୍ଧୁ ଭାବରେ କାହା ସହ ବନ୍ଧୁତା ସ୍ଥାପନ କଷ୍ଟକର ହୋଇଥାଏ। ଉଦ୍ୟମୀ, ଉତ୍ସାହୀ, ସଂଘର୍ଷ, ବିପ୍ଳବୀ, ସାହସିକତା, କାର୍ଯ୍ୟଦକ୍ଷତା ଏବଂ ଉର୍ଦ୍ଧ୍ୱଗାମୀ, ଅଗ୍ରଣୀ, କିଙ୍ଗ ନହେଲେ ମଧ୍ୟ ଏମାନେ କିଙ୍ଗ ମେକର ହେଇଥାନ୍ତି। ପଛୁଆ ବର୍ଗ ଲୋକଙ୍କ ପାଇଁ ଏମାନେ ସବୁବେଳେ ଅଣ୍ଟା ଭିଡ଼ନ୍ତି। ନିଜର ଶାରୀରିକ ସାମର୍ଥ୍ୟ ଉପରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ। ତେଣୁ ଏମାନେ ଯାହା ନିଜ ଗୋଡ଼ରେ ପରିଶ୍ରମ କରିକି ଠିଆ ହେବା ପାଇଁ ଚେଷ୍ଟା କରନ୍ତି। ବହୁଭାଷୀ, ଜିଦଖୋର ଏବଂ କଳହପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନଙ୍କର ମେଷ ରାଶିର ବ୍ୟକ୍ତିବିଶେଷ ଜୁନ୍ ମାସ ପାଇଁ ଯଦି ଦେଖିବା, ଗ୍ରହର ସ୍ଥିତିକି ଆମେ ଲକ୍ଷ୍ୟ କରିବା। ଜୁନ୍ ମାସର ପ୍ରାରମ୍ଭରେ ମେଷ ରାଶିର ବା ରାଶିରେ ଅବସ୍ଥାନ କରୁଛନ୍ତି ରାହୁ, ବୃହସ୍ପତି ଏବଂ ବୁଧ। ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି ରାଶି ଉପରେ ବା ଜନ୍ମ ରାଶିରେ ରହୁଛନ୍ତି। ଦ୍ୱିତୀୟ ଭାବରେ ରହୁଛନ୍ତି ରବି, ଚତୁର୍ଥ ଭାବରେ ରହୁଛନ୍ତି ମଙ୍ଗଳ ଏବଂ ଶୁକ୍ର, ସପ୍ତମ ଭାବରେ ରହୁଛନ୍ତି କେତୁ, ଏକାଦଶ ସ୍ଥାନରେ ରହୁଛନ୍ତି ଶନି। ଏଇଭଳି ଭାବରେ ରାଶିଙ୍କର ସ୍ଥିତି ଯଦି ଆମେ ଅନୁଧ୍ୟାନ କରିବା, ପ୍ରଥମ ଭାବରେ ରହୁଛନ୍ତି ରାହୁ ଏବଂ ବୃହସ୍ପତି, ଯାହାକି ଆମେ ସାଧାରଣତଃ ରାହୁ ବୃହସ୍ପତିଙ୍କର ସଂଯୋଗ ଆସିଲେ ବା ସମ୍ବନ୍ଧ ଆସିଲେ ଆମେ ତାକୁ ଗୁରୁଚଣ୍ଡାଳ ଯୋଗ ବୋଲି କହିଥାଉ। ଯାହା ଆପଣ ଜନ୍ମରାଶିରେ ଥିବାରୁ, ଜନ୍ମରାଶିରେ ରାହୁ ଏବଂ ବୃହସ୍ପତିଙ୍କର ଅବସ୍ଥାନ ଥିବାରୁ ଆପଣ ଆପଣଙ୍କର ଗୁରୁଜନ ବା ସମ୍ମାନନୀୟ ବ୍ୟକ୍ତିବିଶେଷକୁ ଆପଣ ଅସମ୍ମାନିତ କରିବେ। ତାଙ୍କ କଥାକୁ ଆପଣ ଗ୍ରହଣ କରିବେ ନାହିଁ। ତାଙ୍କ କଥା ଆପଣଙ୍କୁ ଭଲ ଲାଗିବ ନାହିଁ। ଆପଣଙ୍କର କଥା ଏଭଳି ରହିବ ଯାହା ତାଙ୍କୁ ଅସମ୍ମାନିତ କରିବ ବା ତାଙ୍କ ମନରେ କଷ୍ଟ ବା ଆଘାତ ଦେଲା ଭଳି କଥା ଆପଣ କହିବେ। ରାହୁ ପ୍ରଥମ ଭାବରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଦୃଷ୍ଟିରେ ନବମ ଭାବକୁ ଦେଖୁଛନ୍ତି, ଯାହା ଭାଗ୍ୟସ୍ଥାନକୁ ଦେଖୁଛନ୍ତି। ଭାଗ୍ୟସ୍ଥାନ ଆପଣଙ୍କର ଭାଗ୍ୟରେ ସେମିତି କିଛି ଉନ୍ନତି ପରିଲକ୍ଷିତ ହେବ ନାହିଁ। ସପ୍ତମ ଭାବକୁ ଦେଖୁଛନ୍ତି ରାହୁ, ମଧ୍ୟ ବୈବାହିକ ଜୀବନ ବା ପାରିବାରିକ ଜୀବନରେ କଳହର ସୂତ୍ରପାତ ହୋଇପାରେ। ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ସେଇଭଳି ଭାବରେ ବୃହସ୍ପତିଙ୍କର ଅବସ୍ଥାନ, ବୃହସ୍ପତି ଜନ୍ମରାଶିରେ ଥିବାରୁ ଜନ୍ମରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ। ତେଣୁ ଜନ୍ମରାଶିରେ ରାମଚନ୍ଦ୍ର ରାଜା ହେବା କଥା ବନଗମନ କରିଥିଲେ। କିଛିଟା ଏଭଳି ଗୋଟେ ପରିବର୍ତ୍ତନ ଆସିଯାଇପାରେ ଜୀବନରେ, ଆପଣ କେବେ ଆଶା କରିନଥିବେ। ଆପଣ ଗୋଟେ ପ୍ରକାର କାଲକୁଲେସନ୍ କରୁଥିବେ, କିନ୍ତୁ ହଠାତ୍ ଆଉ ଗୋଟେ ପ୍ରକାର ଫଳସ୍ୱରୂପ ଆଉ ଗୋଟେ ପ୍ରକାର ଆସିବ, ଯାହା ଆପଣଙ୍କ ପାଇଁ ଖରାପ ହେଇପାରେ, କିନ୍ତୁ ଆପଣଙ୍କର ପରିବାର ପାଇଁ, ଆପଣଙ୍କର ସମାଜ ପାଇଁ ସୋସାଇଟି ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ସେଇଭଳି ଭାବରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଞ୍ଚମ ଭାବକୁ ଦେଖୁଛନ୍ତି ବା ସିଂହ ଭାବ। ପଞ୍ଚମ ଭାବ ହେଉଛି ଆପଣଙ୍କର ଇଚ୍ଛା ସ୍ଫୂର୍ତ୍ତିର ଭାବ। ପଞ୍ଚମ ଭାବ ଆପଣଙ୍କର ଜ୍ଞାନ, ବୁଦ୍ଧି, ସନ୍ତାନ ଏବଂ ଇଚ୍ଛା ସ୍ଫୂର୍ତ୍ତି, ଖ୍ୟାତି, ପୂର୍ବଜନ୍ମ, ସନ୍ତାନ ଏସବୁର ଭାବ। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ସେଥିରେ ସଫଳତା ପାଇବେ। ଯଦି ଆପଣ କୌଣସି ହାୟର ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଆପଣଙ୍କର ମାନ ସମ୍ମାନ ମଧ୍ୟ ସମାଜରେ ବୃଦ୍ଧି ହେବ। ତେଣୁ ଆପଣ ବୃହସ୍ପତିଙ୍କର ଫଳସ୍ୱରୂପ ପଞ୍ଚମ ଭାବ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ଦେବ। ସେଇଭଳି ଭାବରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ସପ୍ତମ ଭାବକୁ ଶୁଭ ଦୃଷ୍ଟି ରହିଲେ ମଧ୍ୟ ସେଠି କେତୁ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, ରାହୁଙ୍କର ଦୃଷ୍ଟି ରହୁଛି। ଆଗରୁ କହିଛି, ପାରିବାରିକ ସମସ୍ୟା ଦେଖାଦେବ, କିନ୍ତୁ ଆପଣଙ୍କ ବିଜନେସରେ ଟିକେ ଉନ୍ନତି କରିପାରନ୍ତି। ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା କୌଣସି ଲଟେରୀରେ ପଇସା ଲଗେଇଛନ୍ତି ବା କୌଣସି ପଲିସି ବା LIC policy ଇତ୍ୟାଦି ଆପଣ କରିଛନ୍ତି, ସେଥିରୁ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ସେଇଭଳି ଭାବରେ ଶନିଙ୍କର ଏକାଦଶ ଶନି ନିଶ୍ଚିତ ଭାବରେ ସବୁଠାରୁ ଭଲ ଫଳ ଦେବ, କାରଣ ଏକାଦଶ ହେଉଛି ଲାଭର ଭାବ। ଏକାଦଶ ଭାବ ଧନ ଉପାର୍ଜନ କରିବାର ଭାବ, ଏକାଦଶ ଭାବ ମାନ ସମ୍ମାନ ବ୍ୟକ୍ତିତ୍ୱର ଭାବ ଏବଂ ଏକାଦଶ ଭାବ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ଭାବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ସୁମଧୁର ହେବ। ଆପଣଙ୍କର ଆୟ ମଧ୍ୟ ଦୁଇ ପଇସା ଭଲ ହେବ। ଆପଣଙ୍କର ଅଟକି ରହିଥିବା ପଇସା ଫେରି ପାଇବେ। ଆପଣ ଯଦି କୌଣସି ଜବ୍ରେ ଅଛନ୍ତି ବା ବ୍ୟବସାୟ କରୁଛନ୍ତି, ଆପଣ ସେଥିରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲିଖିତ ହେବ। ଏକାଦଶ ସ୍ଥାନ ନିଜ ଘରେ ଶନି ଅବସ୍ଥାନ କରୁଛନ୍ତି। ତେଣୁ ଓଭରଅଲ୍ ପ୍ରେଡ଼ିକ୍ସନ୍ ଯଦି କରିବା ଆମେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ ମାସ 70% ଆପଣଙ୍କୁ ଭଲ ରେଜଲ୍ଟ ଦେବ। ରହୁଛି।